ଏବର୍ଷ ହେବନି ରଥଯାତ୍ରା। ଶ୍ରୀକ୍ଷେତ୍ର ରାଜ୍ୟର ସବୁ ସ୍ଥାନରେ ଘୋଷଯାତ୍ରା ମନା। ଜନସ୍ୱାର୍ଥ ଓ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀ ରାୟ। ପ୍ରଧାନ ବିଚାରପତି କହିଲେ, ରଥଯାତ୍ରା ପାଇଁ ଅନୁମତି ଦେଲେ ଆମକୁ କ୍ଷମା ଦେବେନି ମହାପ୍ରଭୁ। ଏଣେ କାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ଲୋଡ଼ାଯିବ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତାମତ। ବିଧି ପରମ୍ପରା ଅନୁସାରେ ନୀତିକାନ୍ତି ନେଇ କରାଯିବ ଆଲୋଚନା। 41 କୋଇଲା ଖଣିର କମର୍ସିଆଲ ଅକ୍ସନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରୁ 9 କୋଲ୍ ମାଇନ୍ସ ସାମିଲ। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଖୋଲା ବଜାରରୁ କୋଇଲା କିଣିପାରିବେ କମ୍ପାନୀ। ବାର୍ଷିକ ମିଳିବ 20,000 କୋଟିର ରାଜସ୍ୱ। 2,80,000 ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଓଡ଼ିଆ ବୀର ଯବାନଙ୍କ ମରଶରୀର। ବିମାନବନ୍ଦରରେ ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ଅଭିମୁଖେ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଓ ରାଇରଙ୍ଗପୁରର ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର।